ନମସ୍କାର, ମୁଁ ସୁଶ୍ରୀ welcome କରୁଛି ମୁଁ ସୁଶ୍ରୀ ସଂସ୍କ୍ରିପ୍ଟେଡ଼ ବ୍ଲଗ୍କୁ। ତ ଆଜି ଆପଣ ଦେଖିପାରୁଥିବେ କି ଆମ ରାମେଶ୍ୱର ମନ୍ଦିରଟି କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ଏହାର କାରଣ ହେଉଛି କି ଆମ ରାମେଶ୍ୱର ମନ୍ଦିରରେ 30ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଆଜି ହେଉଛି ଆହୁତି ଉନ୍ମୋଚନ ଦିବସ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ଏବଂ ଖୁବ୍ ଶୀଘ୍ର ଯଜ୍ଞର ପୂର୍ଣ୍ଣାହୁତି ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଆସିଯିବ। ଆପଣମାନେ ଏବେ ସମସ୍ତେ ଜାଣିଥିବେ କି ଏବେ କାଳବୈଶାଖୀର ସମୟ ଚାଲିଛି, ତେଣୁ ବର୍ଷା ଯୋଗୁଁ ମନ୍ଦିରରେ ଭକ୍ତମାନଙ୍କ ସଂଖ୍ୟା ଟିକେ କମିଯାଇଛି। କିନ୍ତୁ ଏ ବର୍ଷା ଆମ ଆହୁତି ସମାରୋହକୁ ରୋକିପାରିନାହିଁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।
ଶ୍ରୀଯୁକ୍ତ ଶିବ ବେହେରା, କର୍ପୋରେଟର, ମଞ୍ଚ ଉପରକୁ ଆସିବେ। ଆମର ସଭାପତି ଶ୍ରୀଯୁକ୍ତ ଗଗନ ବିହାରୀ ମହାପାତ୍ର ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବିକାଶ ଚରଣ ସାହୁ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଲାଲଚାନ୍ଦ ପଟ୍ଟନାୟକଙ୍କୁ ଯିଏ ଆମର କୋଷାଧ୍ୟକ୍ଷ, ସେ ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ ମଞ୍ଚ ଉପରକୁ ଆସିବା ପାଇଁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ନରୋତ୍ତମ ପଟ୍ଟନାୟକ, ଯିଏ ଆମର କର୍ତ୍ତା ଅଛନ୍ତି, ମଞ୍ଚ ଉପରକୁ ଆସିବେ। ଆମେ କ୍ଷମା ଚାହୁଁଛୁ, କୌଣସି ବସିବାର ବ୍ୟବସ୍ଥା ହିସାବରେ କାରଣ ଯେତେ ଶୀଘ୍ର ଆମେ ସଭା ସାରିବା। ତେଣୁ ପ୍ରଦୀପ ଭାଇଙ୍କି କହିବି ସର୍ଟକଟ୍ରେ 2 ମିନିଟ୍ ଭିତରେ ଆମର ଅତିଥିମାନଙ୍କୁ ସ୍ୱାଗତ ବକ୍ତବ୍ୟ ଟିକେ ରଖିବେ।
ସଜ୍ଜନ ମଣ୍ଡଳୀ, ଆଜି ଆହୁତିର ଉନ୍ମୋଚନ ହେବ। ମନ୍ତ୍ରୀ ମହାଶୟ ତାଙ୍କର ବହୁ ମୂଲ୍ୟବାନ ସମୟ ସାରି ଆସିଛନ୍ତି। ପୁରୋହିତ ମଧ୍ୟ ନିଜ ମନ୍ଦିର ଭାବି ଘଣ୍ଟା ହେଲା ଏଠି ବସି ରହିଛନ୍ତି। ଶିବବାବୁ ଆସି ପହଞ୍ଚିଛନ୍ତି, ପଣ୍ଡିତ ବି ଅଛନ୍ତି।
ସେଇଠି ଥାଅ, ସେଇଠି ଥାଅ।
ପୁରୋହିତ ଅଛନ୍ତି, ଭାଇନା ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସମ୍ପାଦକଙ୍କୁ ଅନୁରୋଧ କରିବି ଦୁଇ ପଦ କରନ୍ତୁ। ତାଙ୍କର ଅଭିଭାଷଣ।